ବଡ଼ଦାଣ୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଖଜା ଦୋକାନୀକୁ ପୋଲିସ ଉଠାଇ ନେଲା ଆଉ ଖଜା ବୋହି ନେଲେ ସେଠାରେ ଉପସ୍ଥିତ ଥିବା ଲୋକମାନେ। 30 ସେକେଣ୍ଡ ଭିତରେ, ମାତ୍ର 30 ସେକେଣ୍ଡ ଭିତରେ ପୁରା ଖଜା ପାତ୍ରକୁ ସେମାନେ ଖାଲି କରିଦେଇଥିଲେ। ଯିଏ ଯେମିତି ପାରିଲା ବୋହି ନେଲା ଖଜା। ଆଉ ଟାଉନ ଥାନା ଅଧୀନ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଖଜା ବ୍ୟବସାୟକୁ ପୋଲିସ ଅପରାଧିକ ମାମଲାରେ ଦୋକାନରୁ ଉଠାଇ ନେଇଯାଇଥିବା ପରର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଅଭିଯୋଗ ଅନୁସାରେ ଭାବରେ ରାସ୍ତା ଉପରେ ଖଜା ବିକୁଥିଲେ ଜଣେ ଦୋକାନୀ ଆଉ ବାରମ୍ବାର ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଥିଲା, ସେଥିପାଇଁ ତାଙ୍କୁ ବାରଣ କରାଯାଇଥିଲା। କିନ୍ତୁ ଦୋକାନୀ ପୋଲିସର ନିର୍ଦ୍ଦେଶକୁ ମାନି ନଥିଲେ। ବାଧ୍ୟ ହୋଇ ଖଜା ଦୋକାନୀଙ୍କୁ ପୋଲିସ ଥାନାକୁ ନେଇଥିଲା। ଏ ସମୟରେ ମୌକା ଦେଖି ଖଜା ଦୋକାନୀର ସମସ୍ତ ଖଜା ବୋହି ନେଲେ ଲୋକ। ଆଉ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଦୋକାନୀ ଜଣଙ୍କୁ ପୋଲିସ ଉଠାଇ ନେଲା, କିନ୍ତୁ ଯେଉଁ ଖଜା ପାତ୍ରରେ ଖଜା ଥିବା ସେ ଛାଡ଼ି ଯାଇଥିଲେ ତାକୁ ଲୋକ ଉଠାଇ ନେଉଛନ୍ତି। ଆଉ ଯିଏ ଯେତେ ପାରୁଛି, ଯେମିତି ପାରୁଛି, ସେ ବୋହି ନେଇଯାଉଛନ୍ତି। ମାତ୍ର 30 ସେକେଣ୍ଡ ଭିତରେ ପୁରା ଖଜା ପାତ୍ରଟି ଖାଲି ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ତାର ଚିତ୍ର। ଶେଷ ବେଳକୁ ମଧ୍ୟ ଯାହା ଆଉ ରହିଯାଇଛି ସେ ପାତ୍ରରେ, ତାକୁ ମଧ୍ୟ ପୋଛି ନେଇଯାଉଛନ୍ତି। ଖଜା ବିକୁଥିବା ସମୟରେ ହଠାତ୍ ବ୍ୟବସାୟୀ ଜଣଙ୍କୁ ପୋଲିସ ପହଞ୍ଚି ସେଠାରୁ ଉଠାଇ ନେଇଥିଲା। ଆଉ ପୋଲିସ ତାଙ୍କୁ ଉଠାଇ ନେବା ପରବର୍ତ୍ତୀ ସମୟରେ ଚିତ୍ର ଯାହା ବର୍ତ୍ତମାନ ବେଶ ଭାଇରାଲ ହେଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଖଜା ବ୍ୟବସାୟୀଙ୍କୁ ପୋଲିସ ଉଠାଇ ନେଲା, କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଲୋକଙ୍କ ଭିତରେ କିଭଳି ଆତୁର ଇଏ ଭକ୍ତି ପାଇଁ ଯେତେବେଳେ ଶ୍ରୀମନ୍ଦିରକୁ ଧାଇଁ ଯାଇଥାନ୍ତି ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ରାସ୍ତାରେ ଖଜା ପାତ୍ରଟିଏ ଦେଖିଲେ ଆଉ ସେଠାରୁ ବୋହି ନେଇଯାଉଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏଇ ଦୃଶ୍ୟ, ଇଏ ହଉଛି ପୁରୀ ବଡ଼ଦାଣ୍ଡର ମର୍ଚିକୋଟ ଛକ, ଯୋଉଠିକି ଟାଉନ ଥାନା ଅଞ୍ଚଳ। ଏବଂ ଏଇ ଯୋଉ ଖଜା ଲୋକମାନେ ନେଇ ବୋହି ନେଇ ଯାଉଛନ୍ତି, ଏଇ ଖଜା ବ୍ୟବସାୟ ହଉଛି ଜଗନ ମହାପାତ୍ର, ମଧ୍ୟ ପୂର୍ବ ଥିଲା ଏବଂ ସେ ଚେଷ୍ଟା କରିଥିଲେ ସ୍ପଟରୁ ଗିରଫ କଲା ଏବଂ ତାର ଯୋଉ ଖଜା ଗୁଡ଼ିକ ସେଇଠି ରହିଗଲା ଏବଂ ତାକୁ ଲୋକମାନେ ଦେଖିଲା ପରେ ବୋହି ନେଇ ଗଲେ। ଏବଂ ଯିଏ ଯେଉଁଠି ପାଇଲା, କିଏ ହାତରେ ହଉ, କିଏ ବ୍ୟାଗରେ ହଉ, କିଏ ପକେଟରେ ପୁରେଇକି ହଉ, କିଏ ଜରିରେ ପୁରେଇକି ହଉ, ଏଇଭଳି ଭାବରେ ଖଜା ବୋହି ନେଇଗଲେ ପ୍ରାୟ ଭକ୍ତମାନେ। ଯେହେତୁ ପୁରା ମାଗଣା ପଡିଛି ଖଜା, ତେଣୁ ଲୋକମାନେ ତାକୁ ନେଇ ପଳେଇଲେ ଏବଂ ସମ୍ପୂର୍ଣ୍ଣ ଭାବେ ଖଜାର ସେ ଯୋଉ ତାଟିଆଟାକୁ ପୁରା ଖାଲି କରିଦେଲେ। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଲା, ମାଗଣା ଆସିଛି ମହାପ୍ରଭୁଙ୍କ ପ୍ରସାଦ ଭାବି ସେ ଖଜା ସବୁ ବୋହି ନେଇଗଲେ ଏବଂ ସେମାନେ ମଧ୍ୟ ଖୁସି ମନରେ ଫେରିଗଲେ। ତ ନିଶ୍ଚୟ ଭାବେ ଏ ଦୃଶ୍ୟ ଦେଖିଣାରୀଙ୍କୁ ମଧ୍ୟ ବେଶ ଖୁସି ଅନୁଭବ ଦେଇଥିଲା, କାରଣ ଡହ ଡହ ଖରାରେ ଏଭଳି ଖଜା ଟିକେ ମିଳିବା ଏବଂ ତାକୁ ପାଇକି ସେମାନେ କୃତାର୍ଥ ହେଇଗଲେ। ଏବଂ ସେପଟେ ପୋଲିସ ପକ୍ଷରୁ ମଧ୍ୟ ସେ ଯୋଉ ଅପରାଧୀ ମାନଙ୍କୁ ଧରାଯାଉଛି ଏବଂ ସେଥିରେ ମଧ୍ୟ ଏଇ ଖଜା ବ୍ୟବସାୟୀ ମଧ୍ୟ ଥିଲେ, କାରଣ ଆମେ ଜାଣିଛେ 2-3 ଦିନ ପୂର୍ବରୁ ସେ ଜାଗାରେ ଗୋଟେ ଗଣ୍ଡଗୋଳ ହୋଇଥିଲା ଖଜା ବ୍ୟବସାୟକୁ ନେଇକି। ତେଣୁ ପୋଲିସ ତାଙ୍କ ଉପରେ ମଧ୍ୟ 2 ଜଣଙ୍କୁ ଗିରଫ କରିଥିଲା ଏବଂ ଇଏ ହଉଛି ତୃତୀୟ ଜଣ ଜଗନ ମହାପାତ୍ର। ତେଣୁ ପୋଲିସ ଅପରାଧ ଦମନ ପାଇଁ ବ୍ୟବସ୍ଥା କରୁଥିବା ବେଳେ ଖଜା ବ୍ୟବସାୟୀଙ୍କୁ ସ୍ପଟରୁ ଉଠେଇ ନେଇଗଲେ। କିନ୍ତୁ ସେଇ ସମୟରେ ତାଙ୍କର ଯୋଉ ଖଜା ଗୁଡ଼ିକ ଥୁଆ ହେଇଥିଲା ତାକୁ ଭକ୍ତମାନେ ନେଇଗଲେ, ଶ୍ରଦ୍ଧାଳୁମାନେ ନେଇଗଲେ। ନିଶ୍ଚିତ ଭାବେ ଏଇ ଦୃଶ୍ୟ ଦେଖିକି ସମସ୍ତେ ମଧ୍ୟ ବେଶ ଚକିତ ହୋଇ ପଡୁଛନ୍ତି, କାରଣ ଲୋକମାନେ ମଧ୍ୟ ଦେଖିଲେ ଯେ ଖଜା ଥୁଆ ହେଇଛି ଏବଂ କିଣିବା ଅପେକ୍ଷା ମାଗଣା ମିଳିଲେ ଯେମିତି ନେଇଯାଆନ୍ତି, ସେଇଭଳି ଭାବେ ନେଇଗଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା
ଯେତେବେଳେ ଭିଡିଓଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି, ସେଠାରେ ଭକ୍ତି ଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ସମାଲୋଚନା ମଧ୍ୟ କିଛି ଜଣ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଭିଡିଓଟି ଯେମିତି ଭାଇରାଲ ହେଇଛି, କାରଣ ସମସ୍ତେ ଯେତେବେଳେ ଆମେ ସେ ସମୟରେ ଥିଲୁ ଏବଂ ଲୋକମାନେ ଯେମିତି ବହୁତ ଅତି ଖୁସିରେ ସେମାନେ ନେଇ ପଳଉଥିଲେ ଖଜା, କାରଣ ଆମେ ଜାଣିଛେ କି ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ଏଭଳି ଅନେକ ଗୁଡ଼ିଏ ଖଜା ବ୍ୟବସାୟ ହେଉଛି ଏକ ଲାଭଜନକ ବ୍ୟବସାୟ, କାରଣ କମ ଇନଭେଷ୍ଟମେଣ୍ଟରେ ଅଧିକା ଲାଭ ମିଳିଥାଏ। ତେଣୁ ଏଠି ଅନେକ ଗୁଡ଼ିଏ ଦୋକାନୀ ମଧ୍ୟ ଖଜା ବ୍ୟବସାୟ କରନ୍ତି, କିନ୍ତୁ ସେମାନେ ତାଙ୍କ ତାଙ୍କ ଭିତରେ ବ୍ୟବସାୟକୁ ନେଇକି ଶତ୍ରୁତା ହେଇକି ଏଭଳି ଅନେକ ଗୁଡ଼ିଏ ଘଟଣା ଘଟାନ୍ତି, ଯାହାଫଳରେ ତାଙ୍କ ଉପରେ ଆଇନଗତ ପ୍ରତିବନ୍ଧକ ଲାଗିଥାଏ। ତେଣୁ ଯେହେତୁ ଶ୍ରୀମନ୍ଦିର ପାଖରେ ରଥଖଳା ପାଖରେ ମନ୍ଦିର କାର୍ଯ୍ୟାଳୟ ପଡ଼ିଶା, ତେଣୁ ଏଇ ଘଟଣାକୁ ନେଇ ପୋଲିସ ଯେମିତି ତାଙ୍କ ଉପରେ ଦମନ କଲା ଏବଂ ତାଙ୍କୁ ମଧ୍ୟ ଗିରଫ କଲା, ତେଣୁ ତାଙ୍କର ଯୋଉ ଖଜା ଗୁଡ଼ିକ ଥିଲା ତାକୁ ମଧ୍ୟ ଜବତ କରିବାର ଥିଲା, କିନ୍ତୁ ପୋଲିସ ତାଙ୍କୁ ଛାଡି ଯେତେବେଳେ ଅପରାଧୀକୁ ନେଇ ପଳେଇଲା ଜଗନ ମହାପାତ୍ରକୁ, ସେ ଖଜା ଗୁଡ଼ିକ ଯେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥା ରହିଗଲା, ତ ତାକୁ ଲୋକମାନେ ସେଠାରେ ଯୋଉ ଭକ୍ତମାନେ ଯାଉଥିଲେ, ଜଣେ ତାକୁ ବୋହି ନେଇଗଲା ମାନେ ସମସ୍ତେ ଲାଗିଲେ ଏବଂ କିଭଳି ଭାବେ ସେ ଖଜା ପ୍ରାୟ 15ରୁ 20 କିଲୋ ଖଜା ସମ୍ପୂର୍ଣ୍ଣ ଭାବେ ସେମାନେ ନେଇ ପଳେଇଛନ୍ତି ଏବଂ ଲୋକମାନେ ମଧ୍ୟ ଖୁସିରେ
ପୋଲିସ ତ ଦୋକାନୀଙ୍କୁ ଉଠାଇ ନେଇଗଲେ, କିନ୍ତୁ ଏବେ ତାଙ୍କର ଯୋଉ ବ୍ୟବସାୟ ସେ କରୁଥିଲେ, ତାଙ୍କର ପରିବାର କଥା ପାଇଁ ସେ ରାସ୍ତା କଡ଼ରେ ବିକ୍ରି କରୁଥିଲେ, ତା ପୂର୍ବରୁ ଯଦି ହୁଏତ କିଛି ପ୍ରକାର ତାଙ୍କୁ ଅନ୍ୟ କୌଣସି ସ୍ଥାନରେ କରିବା ପାଇଁ ବିକ୍ରି କରିବା ପାଇଁ କୁହାଯାଇଥାନ୍ତା, ହୁଏତ ସେ କରିଥାନ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ପୋଲିସ ଅଚାନକ ଆସିଲା ଆଉ ତାଙ୍କୁ ବାରମ୍ବାର କହିବା ପରେ ଟ୍ରାଫିକ ସମସ୍ୟା ଉପୁଜୁଛି, ସେ ସ୍ଥାନରେ ବସନ୍ତୁ ନାହିଁ। ତା ପରବର୍ତ୍ତୀ ସମୟରେ ଯେହେତୁ ସେ ନିୟମ ମାନି ନଥିଲେ, ତାଙ୍କୁ ଉଠାଇ ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ତାଙ୍କର ଖଜା ପାତ୍ରଟି ଯେଉଁ ସେ ଛାଡ଼ି ଯାଇଥିଲେ ସେଥିରୁ ଲୋକ ବୋହି ନେଉଛନ୍ତି।
ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ସୂଚନା ପାଇଁ।